ବରଗଡ଼ ଜିଲ୍ଲା ପଦମପୁର ଉପଖଣ୍ଡରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପଦମପୁର ଏନ୍ଏସିରେ କିଛି ଘରେ ପାଣି ପଶିଯାଇଛି। ରଜାପଡ଼ା ନାଳ ପୋଲ ଉପରୁ ପାଣି ବୋହୁଛି। ଏଥିଯୋଗୁଁ ପଦମପୁର ବଲାଙ୍ଗୀର ରାସ୍ତାରେ ଯିବା ଆସିବା ବନ୍ଦ ହୋଇଯାଇଛି। ପଦମପୁର ବ୍ଲକ ସତୀଭଟ୍ଟା ଛକରେ ଥିବା କିଛି ଘରେ ପାଣି ପଶିଯାଇଛି। ଗାଇସିଲେଟ ବ୍ଲକରୁ ବଲାଙ୍ଗୀର ରାସ୍ତା ମଧ୍ୟ ବିଚ୍ଛିନ୍ନ ହୋଇପଡ଼ିଛି। ଗାଇସିଲେଟ ବ୍ଲକ ଫିରିଙ୍ଗିମାଲ ଗାଁରେ ଘରେ ପାଣି ପଶିଯାଇଛି। ପଦମପୁର ଉପଖଣ୍ଡର ପ୍ରାୟ ସବୁ ଅଞ୍ଚଳରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ହେମନ୍ତ ସାହୁ ଆମର ସ୍ଥାନୀୟ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ପ୍ରକୃତରେ ବର୍ତ୍ତମାନ ଯେଉଁ ଲଗାଣ ପରିସ୍ଥିତି, ଲଗାଣ ବର୍ଷାର ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି, ଜିଲ୍ଲା ଯଦି କୁହାଯାଇପାରିବ ଇଏ ପଦମପୁର ଉପଖଣ୍ଡରେ ବର୍ତ୍ତମାନ ଅବସ୍ଥା ବେହାଲ, ସ୍ଥାନୀୟ ଲୋକମାନଙ୍କର ଅବସ୍ଥା ବେହାଲ ଯଦି କୁହାଯାଇପାରିବ। କିଛି ଘରେ ପାଣି ପଶିଛି, କିଛି ରାସ୍ତା ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। କ'ଣ ଅଧିକ ଖବର?
ହଁ ଇତିଶ୍ରୀ, ପଦ୍ମପୁର ଅଞ୍ଚଳରେ ଲଗାତାର 2 ଦିନ ହେଲା ବର୍ଷା ଜୋର ଧରିଛି। ତେଣୁ ପଦ୍ମପୁର ଉପଖଣ୍ଡର ସମସ୍ତ ବ୍ଲକରେ ପାଣିର ସମସ୍ୟା ଦେଖାଦେଇଛି। ଘରେ ଘରେ ପାଣି ପଶି ଯାଇଛି। ପାଇମାଲ ବ୍ଲକର ଖଣ୍ଡି ବାଞ୍ଜି ଗାଁରେ ମଧ୍ୟ ପାଣି ଘରେ ପଶି ଯାଇଛି ଏବଂ ରାସ୍ତା ଉପରେ ପାଣି ଓ ବିଲରେ ପାଣି ଦେଖାଯାଉଛି। ସେପରି ପଦ୍ମପୁର ବୈସନା ରାସ୍ତାରେ ମଧ୍ୟ ରାସ୍ତା ଉପରେ ପାଣି ଯାଉଛି ଏବଂ ବିଜାଡି ଗାଁରେ ମଧ୍ୟ କିଛି ଘର ଭିତରେ ପାଣି ପଶି ଯାଇଛି। ପଦ୍ମପୁର ବଲାଙ୍ଗୀର ରାସ୍ତା ମଧ୍ୟ ପୋଲ ପରେ ପାଣି ଯାଉଛି, ତେଣୁ ଯିବା ଆସିବା ସମସ୍ୟା ଦେଖାଯାଉଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ହେମନ୍ତ। ଅଧିକ ସୂଚନା ଦେଉଥିଲେ ଆମର ପଦମପୁର ପ୍ରତିନିଧି ହେମନ୍ତ ସାହୁ। ଏବଂ ଅବସ୍ଥା ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ର ଚାଲିଛି, ସେଥିରେ ମଧ୍ୟ ସହଜରେ ଅନୁମାନ କରାହେଉଛି।